ନମସ୍କାର, welcome to Odia Cook Food Style.
ଆଜିର ରେସିପି ମାଣ୍ଡିଆ ଖିରି। ମାଣ୍ଡିଆ ଦେହ ପକ୍ଷେ ବହୁତ ଭଲ। ଏ କ୍ଷୀରିକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିବା। ମାଣ୍ଡିଆ ଓ ଗୁଡ଼ର କମ୍ବିନେସନ୍ କ୍ଷୀରିକୁ ଆହୁରି ବହୁତ ବଢ଼ିଆ ଟେଷ୍ଟ ଦେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମାଣ୍ଡିଆ ଖିରି ରେସିପି। ମାଣ୍ଡିଆ ଖିରି ପାଇଁ ଏସବୁ ସାମଗ୍ରୀ ଦରକାର। ଗୋଟେ କପ୍ ନେବା ମାଣ୍ଡିଆ ଚୁନା।
ମାଣ୍ଡିଆକୁ ଗୋଳେଇବା ପାଇଁ ଗୋଟେ ଗ୍ଲାସ୍ ପାଣି, ଗୋଟେ କପ୍ କ୍ଷୀର, 150 ଗ୍ରାମ ଗୁଡ଼, ନଡ଼ିଆର କୋରା, 2ଟା ତେଜପତ୍ର, କିଛି କାଜୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଣ୍ଡିଆକୁ ଗୋଳେଇ ନେବା। ଜାଗାରେ ଦେଇଦେବା ମାଣ୍ଡିଆ ଚୁନା, ଦେବା ଏଥିରେ ପାଣି। ଘୋଳ ପ୍ରସ୍ତୁତ କରିନେବା, ଯେମିତି ମେଣ୍ଡା ନ ରହିବ। ଦେଖନ୍ତୁ, ମାଣ୍ଡିଆକୁ ଗୋଳେଇକି ରଖିଦେଲେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ନେଇଛି 6 କପ୍ ପାଣି। ମାଣ୍ଡିଆ ଯଦି ନେବେ ଗୋଟେ କପ୍, ତ 6 କପ୍ ନେବେ ପାଣି। ଯେଉଁ କପ୍ରେ ମାପିକି ଆପଣ ମାଣ୍ଡିଆ ନେଇଥିବେ, ସେଇ କପ୍ରେ 6 କପ୍ ପାଣି ନେବେ। ଗ୍ୟାସ୍ ଅନ୍ କରିବା। ପାଣିରେ ଦେଇଦେବା ଗୋଟେ ଗିନା କ୍ଷୀର। କଞ୍ଚା କ୍ଷୀର ନେଇପାରିବେ, ନହେଲେ ସିଝା କ୍ଷୀର ବି ନେଇପାରିବେ। ଏଥିରେ ପକାଇଦେବା ଗୁଡ଼। ଗୁଡ଼କୁ ଏଇ କ୍ଷୀରରେ ମେଲ୍ଟ କରିବା।
ଗୁଡ଼ ମେଲ୍ଟ ହେଇଗଲା।
ଗୋଟେ ଚାମଚ ଦେବା ଏଥିରେ ଏବେ ଲୁଣ। ଏଥିରେ ପକାଇଦେବା ତେଜପତ୍ର। ମାଣ୍ଡିଆକୁ ପକେଇଲା ବେଳେ ଟିକେ ଘାଣ୍ଟି ଦେବା, ନହେଲେ ତଳେ ବସି ଯାଇଥିବ। ଗୋଳେଇକି ରଖିଥିବା ମାଣ୍ଡିଆ ଚୁନାକୁ ପକେଇଦେବା।
ଗୋଟେ ହାତରେ ମାଣ୍ଡିଆକୁ ପକେଇବା, ଆଉ ଗୋଟେ ହାତରେ ମାଣ୍ଡିଆକୁ ଗୋଳଉଥିବା।
10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ମାଣ୍ଡିଆ ଖିରି। ପକେଇଦେବା ନଡ଼ିଆ କୋରା। ଏଥିରେ ପକେଇଦେବା କାଜୁ। ମାଣ୍ଡିଆ ଖିରି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମାଣ୍ଡିଆ ଖିରିକୁ ଥଣ୍ଡା କରିନେବା, ତାପରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଖିରି ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ, ତ ଏତିକି ହିଁ ରଖିବା। ଖିରି ଏଇଠି ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି। ଖିରି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଇଛି। ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ହେଲ୍ଦି ଆଣ୍ଡ ଟେଷ୍ଟି ମାଣ୍ଡିଆ ଖିରି। ଏ ଖିରି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।